ରାଜ୍ୟରେ ଆଗକୁ ବଢୁଛି ମୌସୁମୀ। ଏବେ ସୁଦ୍ଧା 6 ଜିଲ୍ଲାକୁ ମୌସୁମୀ ଛୁଇଁ ସାରିଲାଣି। ଆଜି ଆଉ କିଛି ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବ। ଉତ୍ତର ଓଡ଼ିଶା ବ୍ୟତୀତ ବାକି ଅଞ୍ଚଳରେ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ହେବା ପରେ ମୌସୁମୀ ବାୟୁର ଅଗ୍ରଗତି ଜଣାପଡ଼ିବ। ଆଗାମୀ 2ରୁ 3 ଦିନ ଭିତରେ ରାଜ୍ୟର ଆଉ କିଛି ସ୍ଥାନକୁ ମୌସୁମୀ ଛୁଇଁପାରେ। ଗତକାଲି କୋରାପୁଟ, କନ୍ଧମାଳ, ନୂଆପଡ଼ା, ନୟାଗଡ଼, ଭୁବନେଶ୍ୱର ଏବଂ କଟକରେ ଭଲ ବର୍ଷା ହୋଇଛି। ଝାରସୁଗୁଡ଼ାରେ 8.8 ଏବଂ ରାୟଗଡ଼ାରେ 3 ଓ ବୌଦ୍ଧରେ 2 ମିଲିମିଟର ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 4 ଦିନ ଯାଏଁ ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 6 ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ମୌସୁମୀ ଛୁଇଁ ସାରିଲାଣି ଏବଂ ଅଗ୍ରସର ହେଉଛି ଆଗକୁ, ଆଉ କିଛି ଜିଲ୍ଲାକୁ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁପାରେ। ତେଣୁ ଅନ୍ୟ ସବୁ ଜିଲ୍ଲାକୁ କେବେ ସୁଦ୍ଧା ସମ୍ପୂର୍ଣ୍ଣ ରାଜ୍ୟରେ କୁ ଛୁଇଁବ ମୌସୁମୀ ବାୟୁ, କ'ଣ ଆକଳନ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ନମସ୍କାର। ଆପଣ ଯେମିତି କହିଲେ, ବର୍ତ୍ତମାନ ସାଉଥ ଇଣ୍ଟର ଡିଷ୍ଟ୍ରିକ୍ଟକୁ ଟଚ୍ କରିଛି। ବର୍ତ୍ତମାନ ୱିକ୍ କଣ୍ଡିସନ ଅଛି, ତେଣୁ ସ୍ପୋରାଡିକ କିଛିଟା ଜାଗାରେ, ଆଇସୋଲେଟେଡ ଜାଗାରେ ଥଣ୍ଡରଷ୍ଟର୍ମ ଆଜି କରାଇବାର ସମ୍ଭାବନା ରହୁଛି ଉତ୍ତର ଓଡ଼ିଶା ଆଉ ମଧ୍ୟ ଓଡ଼ିଶାରେ। ଲାଗୁଛି ଆଉ 48 ଘଣ୍ଟା, 20 21 ସୁଦ୍ଧା ମତେ ଲାଗୁଛି ସମ୍ପୂର୍ଣ୍ଣ ଓଡ଼ିଶା କଭର କରିଯିବ। କିନ୍ତୁ ଯୋଉ କ୍ୱାଲିଟି ଅଫ ରେନ୍ ରହୁଛି, ସେ ମତେ ଲାଗୁଛି 21 ତାରିଖ ପରେ ପାଇବାର ସମ୍ଭାବନା ରହୁଛି, କାରଣ ବର୍ତ୍ତମାନ ସେ ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ଟାଇପର ହିଁ ରହିବ ଲାଗୁଛି। ସେ ଘୂର୍ଣ୍ଣିବଳୟ କ୍ଷେତ୍ର ଟାଇପର କି ଟ୍ରଫ ଆକ୍ସିସ୍ ବନିଲା ପରେ କ୍ୱାଲିଟି ଅଫ ରେନ୍ରେ ଇମ୍ପ୍ରୁଭମେଣ୍ଟ ହବ।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ରାଜ୍ୟରେ ଆଗକୁ ମୌସୁମୀ ବଢୁଛି। ବର୍ତ୍ତମାନ ସୁଦ୍ଧା 6 ଜିଲ୍ଲାକୁ ମୌସୁମୀ ଛୁଇଁ ସାରିଲାଣି ଏବଂ ଆଉ କିଛି ଦିନ ଭିତରେ ବାକି ସବୁ ଅଞ୍ଚଳକୁ ମଧ୍ୟ ମୌସୁମୀ ଅଗ୍ରଗତି କରିବ, ଯାହା ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକଙ୍କ ସହିତ।